ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ ଆପଣ ସମସ୍ତଙ୍କୁ। ଆଜିର ସକାଳୁ ମର୍ଣ୍ଣିଂରୁ ତ ଢେର ସାରା ଶୁଭେଚ୍ଛା। ପ୍ରଭୁ ଜଗନ୍ନାଥ ଆପଣ ସମସ୍ତଙ୍କ ଲାଇଫକୁ ବହୁତ ଭଲରେ ରଖିଥାନ୍ତୁ ଆଉ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଆଜିର ଦିନ ଆପଣ ସମସ୍ତଙ୍କର ଭଲରେ କଟୁ। ତ ଯାହାକୁ ଆପଣ ଆପଣଙ୍କର ଭଗବାନ ବୋଲି ଭାବୁଛନ୍ତି, ସେ ତ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ଢେର ସାରା ଭଲରେ ରୁହନ୍ତୁ। ମୁଁ ଆଜି ମର୍ଣ୍ଣିଂର ଭିଡ଼ିଓ ଏଇଥିପାଇଁ ପୋଷ୍ଟ କଲି ଯେ ମାନେ ମୋ ମର୍ଣ୍ଣିଂ ରୁଟିନ୍ ହିଁ ଆଜି ବ୍ଲଗ୍ରେ ପୋଷ୍ଟ କରିବି। ତ ସେଥିପାଇଁ ମୁଁ ଆଜି ସକାଳୁ ମର୍ଣ୍ଣିଂରୁ ହିଁ ମୋତେ ଭିଡ଼ିଓଟି କରିବା ପାଇଁ ପଡ଼ିଲା। ଆଉ ଯେଉଁ ସବୁ ଫ୍ରେଣ୍ଡ ମାନେ ଅଛନ୍ତି, ତ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା। ଆଉ ମୋର ନ୍ୟୁ ନ୍ୟୁ ସବସ୍କ୍ରାଇବର, ସେମାନେ ବି ଚ୍ୟାନେଲ୍ ଅଛି ସେମାନଙ୍କର, ସେମାନେ ବି ସବସ୍କ୍ରାଇବ୍ କରିଛନ୍ତି। ତ ଢେର ସାରା ଭଲ ପାଇବା ଆପଣମାନେ ଦିଅନ୍ତୁ ଆଉ ଏଇ ଚ୍ୟାନେଲକୁ ଆପଣମାନେ ସପୋର୍ଟ କରନ୍ତୁ। ଆଉ ଆପଣମାନଙ୍କ ସହିତ ଆଉ ଏଇ ଚ୍ୟାନେଲ ବି ଆଗକୁ ସେମିତି ଯାଉ, ଲୋକ ପରିଚିତ ହଉ, ସମସ୍ତେ ଦେଖନ୍ତୁ। ଆଉ ତ ପୁରା ମର୍ଣ୍ଣିଂ ହେଇଛି, ଆପଣମାନଙ୍କୁ ଟାଇମ୍ ଦେଖାଯାଉଛି ବର୍ତ୍ତମାନ କେତେଟା ହେଇଛି। ବର୍ତ୍ତମାନ ଦେଖିଦିଅନ୍ତୁ, 5ଟା 29 ହେଇଛି। ଆଉ ଏଇଠି ଦେଖନ୍ତୁ, ଗୁଡ଼ିଆ ଶୋଇଛି। କାଳେ ଗୁଡ଼ିଆ ଉଠିଯିବ ବୋଲି, ମାନେ ସେ ଯେମିତି ଭାବିବ ଯେ ମାମା ଶୋଇଛନ୍ତି ବୋଲି, ମୁଁ ତ ତା ପାଖରେ ଏମିତି କରିଦେଇଛି। 5:30 ହେଇଗଲା। ଆପଣମାନେ ଗୁଡ଼ିଆକୁ ଦେଖିଲେ, ଗୁଡ଼ିଆ ତ ଶୋଇଛି। ଆଉ ଗୁଡ଼ିଆ ଶୋଇଛି ବୋଲି ତ ମୋତେ ଏତେ ଜଲ୍ଦି ବହୁତ ଥଣ୍ଡା ବି ହେଉଛି। ଆଉ ଆପଣମାନେ ଜାଣିଥିବେ, ମୟୂରଭଞ୍ଜ ପଟେ, ମାନେ ମୋ ଶ୍ୱଶୁର ଘର ହେଲା ମୟୂରଭଞ୍ଜ ଜିଲ୍ଲାରେ, ବହୁତ ଥଣ୍ଡା ପଡ଼ୁଛି। ଯେଉଁ ପଟେ ଥଣ୍ଡା ପଡ଼ୁଥିବ କ'ଣ ମୁଁ ଜାଣିନି। ଏବେ ଲାଟ୍ରିନ୍ ଆସିଲା ପରେ ହାତ ଗୁଡ଼ା ପୁରା କୋଲାସ ହେଇଯାଇଛି, ତ ମୋତେ ଟିକେ ସୋରିଷ ତେଲ ଲଗେଇ ହାତକୁ ଘଷିବା ପାଇଁ ପଡ଼ିଲା। ଆଉ ଦେଖନ୍ତୁ, ମୁଁ ବର୍ତ୍ତମାନ ମାନେ ପାଣି ପିଇଦେବି, 1 ଲିଟର ପାଣି ଏଇନା ପିଇବି। ତ ମୁଁ ବ୍ରସ୍ କରିନି ଆଉ ଖାଲି ମାନେ ମାଉଥ୍ ଫ୍ରେଶ୍ କରିଦେଇଛି। ତ ଧୁଆଧୁଇ କରିସାରିଲା ପରେ 1 ଲିଟର ପାଣି ପିଇବି, ତାପରେ ମୁଣ୍ଡ କୁଣ୍ଡେଇ ଦେବି। ତ ରୁମ୍ ଭିତରେ ରୁମ୍କୁ ଝାଡ଼ୁ କରିବି। ତ କେତେ ସାରା ରୁମ୍ ସବୁ ଝାଡ଼ୁ କରିବା ପାଇଁ ମାନେ ପଡ଼ିବ। ବୋଧେ 7ଟା ବେଳକୁ ମୋର ବ୍ରସ୍ କରା, ତ ଝିଅ ପାଇଁ ପାଣି ଗରମ କରା, ଏଇସବୁ ଆପଣମାନଙ୍କୁ ଟିକେ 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 ଦେଖେଇଦେବି। ତ ଏଇଭଳିଆ ବ୍ୟସ୍ତ ଜୀବନ, ଆପଣମାନେ ବି ସମସ୍ତେ ସେମିତି ବ୍ୟସ୍ତ ରହୁଥିବେ। ତ ମୁଁ ଏଇଟା ମର୍ଣ୍ଣିଂ ରୁଟିନ୍ ଯେହେତୁ, ତ ମୁଁ ଏଇଟା ପୋଷ୍ଟ କରିଦେଉଛି ମୋର ମର୍ଣ୍ଣିଂ ରୁଟିନ୍। ତ କ'ଣ କ'ଣ ସବୁଦିନ ମାନେ ଟାଇମ୍କୁ ଟାଇମ୍ କରିବା ପାଇଁ ପଡ଼ୁଛି, ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏ ଦେଖିଦିଅନ୍ତୁ, ମାନେ ଧରି ଆସିଛି ମୁଁ ମୋର ଅସ୍ତ୍ର, ମୁଣ୍ଡ ଏକୁ କୁଣ୍ଡେଇ ଦେବି। ତ ମୁଣ୍ଡ କୁଣ୍ଡେଇ ବେଳେ ଆପଣଙ୍କୁ କଣ ସେଇଟା ପୋଷ୍ଟ କରିବିନି ଆଉ କହିଦେଲି। ତ ଗୁଡ଼ିଆ ଉଠିଯିବ। ଆଉ ମୁଁ ପୁରା ଧୀରେ ଧୀରେ କଥା ହେଉଛି, ଯଦି ଟିକେ ଶୁଣା ନ ଯାଉଥିବ ତ ପ୍ଲିଜ୍ କ୍ଷମା କରିଦେବେ। ଆଉ କାହିଁକିନା ଧୀରେ ଧୀରେ କଥା ହେଇତେ ପଡ଼ୁଛି। ତ ଗୁଡ଼ିଆ ପୁରା ଉଠିଗଲେ ମାନେ ମୋତେ ହଇରାଣ କରିବ। ତ ଏତେ ସାରା କାମ, ମୋର ଘଣ୍ଟାକର କାମ ମୋତେ 2 ଘଣ୍ଟା ହିଁ ସେ କରେଇଦେବ। ମୁଁ ଯଦି ଝାଡ଼ୁ ଧରିକି ଖରିକିବି, ସିଏ ସେଇ ମଇଳା ଗୁଡ଼ାକୁ ଯିବ ଖରିକିବ, ପଛକୁ ଆଣିବ, ଏମିତି ହଇରାଣ କରିବ। ଆପଣଙ୍କ ଘରେ ଯଦି ଛୋଟ ପିଲା ଥିବ ତ ଜାଣିଥିବେ କେମିତି ଅବସ୍ଥା। ହଲ୍କୁ ହିଁ ମୁଁ ବାହାରି ଆସିଲି। ତ ସାରା ହଲ୍, ଏପଟ ଏ ରୁମ୍, ତ ଏଇଟା ସବୁ ହିଁ ଝାଡ଼ୁ କରିବା ପାଇଁ ପଡ଼ିବ। ମୁଁ ହିଁ ଯାଉଛି, ଝାଡ଼ୁ କରିଦେଇକି ଆସିବି। ଆଉ ଏ ରୁମ୍ ସବୁ ହିଁ ଝାଡ଼ୁ କରତେ ପଡ଼ିବ। କରିସାରିକି ମୋ ମର୍ଣ୍ଣିଂ ରୁଟିନ୍ ଯେହେତୁ ଆପଣମାନଙ୍କୁ ପୋଷ୍ଟ କରୁଛି, ତ ଆପଣମାନଙ୍କୁ ଏଇଟା ଦେଖେଇବା ନିହାତି ଦରକାର। ତ ଏଇ ଏଇ କାମ ହିଁ ମୋ ପାଇଁ ଥାଏ। ଫ୍ରେଣ୍ଡସ୍, ଆପଣମାନଙ୍କୁ କହୁଥିଲି ନା, ଦେଖନ୍ତୁ ଜେଜେବାପା ଶୋଇଛନ୍ତି, ତ ଏଠି ଛୋଟୁ ଶୋଇଛନ୍ତି। ଏ ଛୋଟୁ, ଉଠ। ତ ଜେଜେବାପାଙ୍କୁ ନ ଡାକିକି ସାଇଡ଼ରୁ ଖରିକିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଯେଉଁ ଦେଖିଲେ ମୁଁ ଚାଲୁଥିଲି ବୋଲି, ସ୍ପିଡି ସ୍ପିଡି। ତ ସେଟା ମୁଁ ମର୍ଣ୍ଣିଂରୁ ହିଁ 20 ଥର ମାନେ ଯିବା ଆସିବା 40 ଥର ହେଇଯାଏ। ତ ଚାଲିବା ବି ମୋର ହେଇଯାଏ, କାହିଁକିନା ବାହାରକୁ ଯେହେତୁ ମୁଁ ଯାଇପାରିବିନି, ତ ଚାଲିବା ହେଇଯାଏ। ଦେଖନ୍ତୁ, ଏଟା ଆପଣମାନେ ଦେଖୁଥିବେ ଗୋଟା ଧନିଆ। ତ ଗୋଟା ଧନିଆ ମୁଁ କିଛି ନେଇଯାଇଛି, ତାକୁ ଚୋବେଇକି ଖାଇଦେବି। ଆଉ ଏଇଠି ଦେଖନ୍ତୁ, ଏଟା ହେଲା ହରିଡ଼ା। ଏଇଟା ଯୋଉ ମାନେ ଭିତରେ ଅଛି, ଏଟା ହେଲା ହରିଡ଼ା। ହରିଡ଼ା ପାଣି ପିଇଲେ କ'ଣ କି ଆପଣମାନଙ୍କର ଯୋଉ ଏସିଡିଟି ହେଉଥିବ, ତ ଲାଟ୍ରିନ୍ କ୍ଲିୟର ହେଉନଥିବ, ତଣ୍ଟି ସବୁ ପାଇଁ ଜଳିଲା, ଜିଭ ଖଟାଳିଆ ଏସବୁ ଲାଗୁଥିବ, ତ ଏଇଟା ହିଁ ବହୁତ ଉପକାର। ତ ଏଇଟା ହିଁ ମୁଁ ପିଏ। ଆଉ ଦେଖନ୍ତୁ, ଏଇଟା ଖାଇବାର କାରଣ ହେଲା, ତ 6 ମାସ ପୂର୍ବରୁ ମୋର ଟିକେ ଥାଇରଏଡ଼ 1 ପଏଣ୍ଟ ହେଇଥିଲା, 6.02 ବାହାରିଥିଲା। ତ 5.05 ରହିବା କଥା, 6.02 ହେଇଥିଲା। ତ କିନ୍ତୁ ତାପରେ 3 ମାସ ମୁଁ ଖାଇ ଦେଇଥିଲି ମେଡ଼ିସିନ 25 mgର। ତ ଯେତେବେଳେ କଟକରେ ମୋର ଟେଷ୍ଟ ହେଇଥିଲା, ତ ବମ୍ବେ ରିପୋର୍ଟ ଯାଇଥିଲା, ତ ସେଠି ଆସିଲା ଯେ ନର୍ମାଲ ଅଛି। କିନ୍ତୁ ଯେହେତୁ ଏତେ ଥଣ୍ଡା ହେଉଛି, ତ ଧନିଆ ଦୁଇଟା ତ ଥାଇରଏଡ଼ ପାଇଁ ବହୁତ ଉପକାର। ତ ସେଥିପାଇଁ ମୁଁ ଅଳ୍ପ କିଛି ସକାଳୁ ବ୍ରସ୍ କରିସାରିଲା ପରେ ଆଉ ଏକୁ ହିଁ ଚୋବେଇକି ଖାଇଦିଏ ଆଉ ପାଣିଟାକୁ ହିଁ ପିଇଦିଏ। ତ ଏଇଆ ହିଁ। ଆଉ ମୁଁ ପାଣି ଗରମ କରିଦେବି ବର୍ତ୍ତମାନ, ଆଉ ଡାଲି ଭିଜେଇଦେବି। ତ ସବୁ ଜିନିଷ ଦେଖେଇଲେ ବହୁତ ଲଙ୍ଗ ହେଇଯିବ ଭିଡ଼ିଓ। ତ ଯଦି ଆପଣମାନେ ନୂଆ କିଏ ଥିବେ, ତ ଆଜିର ମୋ ସକାଳ ରୁଟିନ୍ ଦେଖିବେ। ରୁଟିନ୍ ବି ଏପର୍ଯ୍ୟନ୍ତ ସରିନି। ତ ଗୁଡ଼ିଆକୁ ଉଠେଇବି, ତାକୁ ତା କାମ ସବୁ କରିବି, ସେଇଟା ବି କିଛି କିଛି ଦେଖେଇବି। ତ ତା ପାଠ ପଢ଼ା ସରିଲା ପରେ ମୁଁ ଗାଧେଇବା ପାଇଁ ଯିବି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ତ 1 ଲିଟର ପିଇକି ଯାଇଥିଲି। ତ ବର୍ତ୍ତମାନ ମୋର ସବୁ କାମ ହିଁ ସରିଗଲା। ଟାଇମ୍ ବର୍ତ୍ତମାନ 6ଟା 33 ହେଇଛି। ତ ସବୁ ଟାଇମ୍ ଦେଖେଇ ହେବନି। ତ ଏପଟେ ଅଛି, 6ଟା 33 ହେଇଛି। ତ ମୋ କାମ ଆଜି ଜଲ୍ଦି ସରିଯାଇଛି। ଆଉ ରହିଲା କଥା, ତ ବାକି ଯାହା କାମ ରହିଲା, ଏବେ ଗୁଡ଼ିଆକୁ ଯିବି, ଉଠେଇବି। ଆଉ ଏ ବର୍ତ୍ତମାନ ଏଇନା 1 ଲିଟର ପାଣି ପିଇଦେଲି ଗୋଟେ ବିସ୍କିଟ୍ ଖାଇକି। ଆଉ 1 ଲିଟର ପାଣି ପିଇଦେଲି, ଆଉ କିଛି ନାହିଁ। କାହିଁ ବିସ୍କୁଟ୍ ଖାଇବା ପାଇଁ ଏଥିପାଇଁ ପଡ଼ିଲା, ତ ମାନେ ପେଟ ଫାଙ୍କା ରହିଲା ମାନେ ନିହାତି ଗୋଟେ ବ୍ରସ୍ କରିସାରିଲା ପରେ ପାଟିରେ କିଛି ନ ପକେଇଲେ ଭଲ ହିଁ ଲାଗେନି। ତ ମୁଁ ଗାଧେଇଲା ବେଳକୁ ବହୁତ ଲେଟ୍ ହେଇଯିବ ଖାଇଲା ବେଳକୁ। ଆଉ ବର୍ତ୍ତମାନ ଏଇନା ଯିବି ଗୁଡ଼ିଆକୁ ଉଠେଇବି। ଗୁଡ଼ିଆ ଜମା ବି ଉଠିବନି। ତାକୁ ଇନଷ୍ଟା ଜାଣିଥିବେ, ଇନଷ୍ଟା ଆପଣମାନେ ଦେଖୁଥିବେ, ଇନଷ୍ଟା ହିଁ ତାକୁ ଦେଖେଇବି। ସେ କିଛି ଗୀତ ଦେଖିବ, ତା ମାଇଣ୍ଡ ମାନେ ଟିକେ, କାହିଁକିନା ଛୋଟ ଛୁଆକୁ ହଠାତ୍ ଡାକିଲା ମାନେ ତ ସେ ବିରକ୍ତି ହେଇଯିବ, କାନ୍ଦିବ କିମ୍ବା ତା ମାଇଣ୍ଡରେ କିଛି ଗୋଟେ ପଡ଼ିବ। ତ ସକାଳୁ ତାକୁ କନ୍ଦେଇଲା ମାନେ ଦିନମାନ ସାରା ସେମିତି ଭଲରେ ତାର କଟିବନି, ମୋତେ ଲାଗେ ସେମିତି। ତ ମୁଁ ତାକୁ କନ୍ଦାଏନି। ତା ବାବାଙ୍କ ସହିତ ସେ ପ୍ରଥମେ ହିଁ କଥା ହେବ ଆଉ ଗୁଡ୍ ମର୍ଣ୍ଣିଂ କହିବ। କହିସାରିଲା ପରେ ତ ମୁଁ ତାର ମର୍ଣ୍ଣିଂ ରୁଟିନ୍ ଆଉ ଗୋଟେ ଆପଣମାନଙ୍କୁ ପୋଷ୍ଟ କରିବି, କାହିଁକିନା ଆଜି ଲଙ୍ଗ ହେଇଯାଉଛି ଭିଡ଼ିଓ। ତ ମୋତେ କ୍ଷମା କରିଦେବେ ଯଦି ମୋତେ ନିଜକୁ ହିଁ କେହି ମାନେ ଭିଡ଼ିଓ କରିବା ପାଇଁ ଭାଇ ମାନେ ଆପଣମାନେ ସାର୍ ହିଁ ନାହାନ୍ତି। ତ ସିଏ ହିଁ ଭୁବନେଶ୍ୱର ରୁହନ୍ତି। ଯଦି କିଏ ପ୍ରଥମେ ଥିବେ ଆଜିର ବ୍ଲଗ୍ରେ ତ ଜାଣିନଥିବେ, ତ ପୂର୍ବରୁ ବ୍ଲଗ୍ ଆପଣମାନେ ଦେଖିଲେ ଜାଣିପାରିବେ। ସେ ତ ଆସିଛନ୍ତି ବହୁତ ବ୍ଲଗ୍ରେ, ବହୁତ ନାହିଁ, ଗୋଟେ ଦୁଇଟା ବ୍ଲଗ୍ରେ ସେ ଆସିଛନ୍ତି। ଆଉ ସେ ବି କହିଛନ୍ତି କେବେ ତାଙ୍କ କଥା କହିବେ ବୋଲି। ତ ଆପଣମାନେ ଜଲ୍ଦି ଜଲ୍ଦି ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ତାର ମୋର ଯେଉଁ ପୋଷ୍ଟ ଗୁଡ଼ିକ ହେବ ତ ଆପଣମାନେ ଦେଖିପାରିବେ, ଖୁବ୍ ଜଲ୍ଦି ଦେଖିବେ, ଏନ୍ଜୟ କରିବେ। ଆଉ ମୋର ତ ଏଇଭଳିଆ ଲାଇଫ୍, ଯେହେତୁ ହାଉସ୍ ୱାଇଫ୍, ତ ଏଇସବୁ ଦିନ ଏମିତି କଟେ। ଉଠିବ, ବ୍ରସ୍ କରିସାରିଲା ପରେ ସେ ପାଣି ପିଇବ, ଲାଟ୍ରିନ୍ ଯିବ, ତାକୁ କାମ ସାରିବି, ପୋଛା ପୋଛି, ଆଉ ତାପରେ ତାକୁ ଖୁଏଇବି। ଆଉ ତାର ଗୋଟେ ପାର୍ଟ ମୁଁ ବନେଇଦେବି, ସକାଳ ରୁଟିନ୍ କ'ଣ କ'ଣ ମୁଁ ତା ପାଇଁ କରେ। ଆଉ ତାକୁ ପାଠ ପଢ଼େଇ ସାରିଲା ପରେ ତାପରେ ମୁଁ ଗାଧେଇ ଯାଏ, କାହିଁକିନା ଥଣ୍ଡା ଯେହେତୁ ହେଉଛି, ମୋତେ ଥଣ୍ଡା ହେଉଥିଲା। ବାପା ଘରେ ସମସ୍ତେ ହିଁ ମନା କଲେ ତ ମର୍ଣ୍ଣିଂରୁ ଗାଧେଇବାକୁ ଦରକାର ନାହିଁ। ତ କେହି ଜଲ୍ଦି ଟିଫିନ୍ ଖାଆନ୍ତିନି। ଆଉ ଗୁଡ଼ିଆକୁ ଥରେ ଯଦି ଆପଣମାନେ ଚାନ୍ସ ଦେଇଦେଲେ, ସେ ବାହାରେ ଯାଇକି ଖେଳିଲା, ତ ପାଠ ପଢ଼ିବା ପାଇଁ ଆପଣଙ୍କ ଗାଁରେ ବହୁତ କଷ୍ଟ ହେଇଯାଏ। ତ ସେଥିପାଇଁ ସେ କାନ୍ଦେ, ଆସେନି, ତାକୁ ଜବରଦସ୍ତ ଆଣିବା ପାଇଁ ପଡ଼େ। ଜାଣିଥିବେ, ଛୋଟ ଛୁଆ ପାଠ ପଢ଼ିବା ପାଇଁ ହେଲେ ଥରେ ମାଇଣ୍ଡଟା ବାହାରେ ରହିଗଲା ମାନେ ତ କେତେ ବୁଝିବା ପାଇଁ ପଡ଼େ। ତ ସିଏ ଏଇ ରୁମ୍ରୁ ବାହାରକୁ ଗଲା ମାନେ ଖେଳିବାର ନାହିଁ। ତ ଲାଟ୍ରିନ୍ ଆସିଲା ବେଳେ ଏଇ ରୁମ୍ରେ ହିଁ ଥାଏ, ଏଇଠି ଖାଏ, ଏଇଠି ସଫା ହୁଏ, ଏଇଠି ପାଠ ପଢ଼େ। ତ ଏକାଛେକେ ଏଇଠୁ ବାହାରିକି ଯାଏ, ସେ ବାହାରେ ଖେଳେ। ତ ଥଣ୍ଡା ହେଉଛି ବୋଲି ମୁଁ ତ ଏଇ ଫାଙ୍କା ଟାଇମ୍ ଯୋଉଟା ମୁଁ ଟିକେ ବସିଯାଏ। ହାତ ବହୁତ କୋଲାସ ହେଇଯାଇଛି, ଗୋଡ଼ ବି ବହୁତ ଥଣ୍ଡା ହେଉଛି, ତ ମୁଁ ଟିକେ ବସିଯାଏ। କିନ୍ତୁ ଏଇଟା ହିଁ ମୁଁ ଖରା ହେଲେ ଜମା ବସେନି। ତ ଝାଡ଼ୁ କରିସାରିଲେ ତ ଗାଧେଇ ଜଲ୍ଦି ପଳାଏ। ତ ଏମିତି ହିଁ ଥାଏ। ଆଉ ଆପଣମାନେ ଆଜିର ଭିଡ଼ିଓଟିକୁ ଦେଖନ୍ତୁ। ପୁଣି ଗୋଟେ ନୂଆ ଭିଡ଼ିଓ ମାନେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାଯାଉଛି। ରହିଲି, ଜୟ ଜଗନ୍ନାଥ।